ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର OSSSC PO ପୁଣି ଥରେ ଆପଣଙ୍କର ଆସିବା ପାଇଁ ଯାଉଛି। ସେ ନେଇ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ମଧ୍ୟ ଆସିଛି। ସେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି ଏବଂ ତା ସହିତ କେତେ ଭେକେନ୍ସି ଆସିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଆଗକୁ ଜଣାଇଦେବି। ତା ପୂର୍ବରୁ ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଜଏନିଂ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାନ୍ତୁ। ସେଇଠି ଆପଣଙ୍କୁ ଏଇ PDF ମଧ୍ୟ ମିଳିଯିବ ଏବଂ ତା ସହିତ ଯାହା ବି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 31/7 ମାନେ ଆପଣଙ୍କର ଜୁଲାଇ ମାସରେ ଏଇ ଅପଡ଼େଟ୍ଟି ଆସିଥିଲା। ଆପଣଙ୍କର ନୋଟିସଟି ଶ୍ରୀ ଭାସ୍କର ରାଉତ, ଉପଶାସନ ସଚିବ, ସମସ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀକୁ ଆପଣଙ୍କର ନୋଟିଫିକେସନଟି ଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀରେ ଖାଲି ପଦବୀର ସ୍ଥିତି। ତ ଆପଣଙ୍କର ଭେକେନ୍ସି ପୋଜିସନ୍ ମାଗାଯାଇଥିଲା। ତ ଦେଖନ୍ତୁ, ଆପଣଙ୍କର ଗୋଟେ ତଳେ ଦେଖନ୍ତୁ, ଆପଣଙ୍କର ଗୋଟେ ଏଇଭଳି ଆପଣଙ୍କର ଫାଇଲରେ ମାଗା ହେଇଥିଲା। ଆପଣଙ୍କର ଟୋଟାଲ ଭେକେନ୍ସି କେତେ ଅଛି, ST, SC, general, UR, OBC ସମସ୍ତଙ୍କ ପାଇଁ ଭେକେନ୍ସି ମଗା ହେଇଥିଲା। ତାର ଲିଷ୍ଟ ମଧ୍ୟ ଆସିସାରିଛି। ସେ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଦେଖନ୍ତୁ, ମହାଶୟ, ଉପରୋକ୍ତ ବିଷୟରେ ମୁଁ ନିର୍ଦ୍ଦେଶ କ୍ରମେ ଅନୁରୋଧ କରୁଛି କି 1/7/2024 ଭିତରେ ଆପଣଙ୍କ ଜିଲ୍ଲାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ମାନେ ଆପଣଙ୍କର ପିଓ ଭେକେନ୍ସି କେତେ ଭେକେନ୍ସି ଅଛି, ତାର ଫର୍ମାଟ୍ ତଳେ ଯେଉଁ ଫର୍ମାଟ୍ ଦେଖିଲି, ସେଇ ଫର୍ମାଟ୍ରେ ଆପଣଙ୍କର ଯେତେ ଶୀଘ୍ର ଆପଣ ପାରିବେ, ସେତେ ଶୀଘ୍ର ଆକୁ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର ପଠାଇ ଦିଅନ୍ତୁ। ତ ତାର ଭେକେନ୍ସି ମଧ୍ୟ ଆସିଥିଲା, ଲିଷ୍ଟ ମଧ୍ୟ ଆସିସାରିଛି। ସେ ଲିଷ୍ଟ ମଧ୍ୟ ଆଗକୁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ତ ଦେଖନ୍ତୁ, ଏ ନେଇ ମଧ୍ୟ ବିଧାନସଭାରେ ଆପଣଙ୍କର ପ୍ରଶ୍ନ ପଚାରିଥିଲେ ଯେତେବେଳେ ରବି ନାରାୟଣ ନାୟକ, ଯିଏ ମନ୍ତ୍ରୀ ଅଛନ୍ତି ପଞ୍ଚାୟତରାଜର, ସିଏ କ'ଣ କହିଥିଲେ ଦେଖନ୍ତୁ। ରାଜ୍ୟରେ ମୋଟ 6794 ଗୋଟି ଗ୍ରାମ ପଞ୍ଚାୟତ ନିମନ୍ତେ 6794ଟି ପଞ୍ଚାୟତ ନିର୍ବାହୀ ଅଧିକାରୀ ମଞ୍ଜୁରୀ ପ୍ରାପ୍ତ ଅଛି। ମାନେ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଟୋଟାଲ ଆପଣଙ୍କର 6794। ସେଥିମଧ୍ୟରୁ ଦେଖନ୍ତୁ, ରାଜ୍ୟରେ ଏହି ପଦବୀର ସ୍ଥିତି 5841 ଥିବାବେଳେ 953ଟି ପଦବୀ ଖାଲି ଅଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ ଭେକେନ୍ସି କେତେ ବର୍ତ୍ତମାନ ଖାଲି ଅଛି? 953ଟି। ଦେଖନ୍ତୁ, 2024ରେ ଆପଣଙ୍କୁ ଜାଣିଥିବେ, ଯେଉଁ 2023ରେ ଯେଉଁ ପିଓ ବାହାରିଥିଲା, ତାର ନିଯୁକ୍ତି ସରିଥିଲା। 2117ଟି ଆପଣଙ୍କର ପିଓ ଗତ ଭେକେନ୍ସି ଆପଣଙ୍କର ପୂରଣ ହେଇସାରିଛି, ଯାହା 2023ରେ ଆସିଥିଲା, ନୂତନ ଭାବେ ନିଯୁକ୍ତି ଦିଆହେଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି। ଖାଲି ପଡ଼ିଥିବା 953ଟି ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ ପୂରଣ ନିମନ୍ତେ ସରକାର ଦ୍ୱାରା ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ଦେଖନ୍ତୁ, 953ଟି ଆପଣଙ୍କର ଆପକମିଂ ଭେକେନ୍ସି ଆସିବା ପାଇଁ ଯାଉଛି। ତ ଯେଉଁମାନେ ବି ପିଓ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ସେତେବେଳେ ଆପଣ ଆଉ ଟାଇମ୍ ପାଇବେ ନାହିଁ। ଏ ଭେକେନ୍ସି ଆପଣ 2025 ମସିହାରେ ଦେଖିବା ପାଇଁ ପାଇବେ। 2024 ତ ଆପଣଙ୍କର ନଭେମ୍ବର ସରି ଡିସେମ୍ବର ଷ୍ଟାର୍ଟ ହେବାକୁ ବସିଲାଣି, ଆଉ ଆପଣଙ୍କର ଏ ବର୍ଷ ଭେକେନ୍ସି ଆସିବ ନାହିଁ। ସେଇ ଆପଣ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆପଣ ନୂଆ ନୋଟିଫିକେସନ୍ 953ଟି ପିଓ ଭେକେନ୍ସି ଦେଖିବା ପାଇଁ ପାଇବେ, କାହିଁକିନା ପିଓ ମାନଙ୍କର ଅଲରେଡ଼ି ଆପଣଙ୍କର ଏବେ ପ୍ରମୋସନ୍ କାମ ଚାଲିଛି। ସେ ପ୍ରମୋସନ୍ କାମ ସରିଲା ପରେ ପୁଣି ଆପଣଙ୍କର ବେସ୍ ଲେବୁଲ୍ ପୋଷ୍ଟ ଆପଣଙ୍କର ଫାଙ୍କା ହେଇଯିବ। ସେ ପୋଷ୍ଟ ଏବଂ ଏଇ ପୋଷ୍ଟ ମିଶିକି ଆପଣଙ୍କର ପାଖାପାଖି 953ଟିରୁ 1000ଟି ଭେକେନ୍ସି ଆପଣ ଦେଖିବା ପାଇଁ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।